ଫୋନ୍ ଉପରେ ଫୋନ୍ ଆଉଛି। ଆଉ
ବେପାରୀ।
ନା ବିରି ଚପ୍ ଭାଇ?
ବେସନ ଚପ ଅଛି, ବିରି ଚପ ଅଛି, କୋଉ ଚପ ନେବ?
ଲେଖା ହେଇଛି ହଟ୍ ପିନ୍ଧିବ, ପିନ୍ଧିବନି।
ତୁ ହଟ୍ ପ୍ୟାଣ୍ଟ ନେବୁ ନା କ'ଣ?
ହଟ୍ ନେବି।
ଫୁଲ୍ ନିଅ।
ହଁ, ମୁଁ କାଇଁ ହଟ୍ ନେବି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳୁ ସକାଳୁ ବିଲରେ ରହିଛି। ତଳା ପଡ଼ିବ ବୋଲି ସବୁ ଟ୍ରାକ୍ଟରରେ ଆମର ହଳ ବୁଲିଲାଣି। ଆଉ 15-20 ଦିନ ପରେ ତଳା ପଡ଼ିବ, କିନ୍ତୁ ବିଲ ଏବେଠାରୁ ପ୍ରାୟତଃ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପୁରା ସେ କରୁ ମାର। ବୁଦ୍ଧି ଭାଇ ଆସିଗଲେଣି। ଆଉ ଇଏ ବଗଉରା ବାହାରି ସୁନ୍ଦର ଦେଖାଯାଉଛନ୍ତି। ଧଳା ଗେଣ୍ଡାଳି ଆଉଛନ୍ତି, ସେ ବର୍ଷା ଟିକେ ହେଲେ ଆସିବେ। ଏ ସୁରେଶ ଭାଇ, କ'ଣ ବ୍ୟାଗରେ ସକାଳୁ ସକାଳୁ? ଏଇଟା କ'ଣ ହାଟ? ଏଇଟା ବା ବିଲ ବା।
ହଁ, ସେ ବିଲକୁ ଆଇଛି ଟିକେ ଆଉ।
କ'ଣ ଦେଖେଇଲ ବ୍ୟାଗରେ ପୁରେଇଲ?
ଏଇ ଜହ୍ନି ପଇଛି, ଭେଣ୍ଡିଟା ପଇଛି, ବାଇଗଣ ଦିଟା ପଇଛି।
ଯାହା ହଉ, ବାଇଗଣ ନାହିଁ ବା, ବାଗ ବାଇଗଣ ନାହିଁ।
ବାଇଗଣ ନାହିଁ। ଆଉ ରଜ ତ ପଇଲା ଅବାରେ, ସବୁ ସାଧା ଖିଆ ହବ।
ଅବାରେ ଆଉ କ'ଣ ସାଧା ଖାଇବନି? ଆଉ କ'ଣ ଆଇଁଷଟା ଖାଲି ଖାଇଲେ ହବ?
ହଁ।
ଦିଅ ସୁରେଶ ଭାଇକୁ ଦିଅ ଭଲ କିନି ବୁଦ୍ଧି ଭାଇ ଭେଣ୍ଡି।
ବୁଦ୍ଧି ଭାଇ ତ ଭଲ କଟକ ଦହିବରା ଖାଉଛି।
କଟକ ଦହିବରା ଖାଉଛି।
ହଁ, କଟକ ଦହିବରା ଖାଉଛି। ଆଉ କ'ଣ ଆଉ?
ଦହିବରା ତ କଟକ ଫେମସ।
ଫେମସ, ମୁଁ ଦେଇଥିଲି, ଦେଖିଥିଲି।
ଆଉ ବୁଦ୍ଧି ଭାଇର ହୋସ୍ ଉଡ଼ିଗଲା ଯୋଉ ଏତେ ଟଙ୍କା, 50 ଟଙ୍କା କହିଦେଲା।
ମୋର ସେଥିପାଇଁ ହୋସ୍ ଉଡ଼ିଲାନି।
ଆଉ
ଫୁଲ୍ ପ୍ଲେଟ୍ 50 ଟଙ୍କା, ହାଫ୍ ପ୍ଲେଟ୍ 40।
ଓ, ମାନେ ହାଫ୍ ପ୍ଲେଟଟା 25 ଟଙ୍କା ନେବା କଥା ତ।
ସିଷ୍ଟମ ବୁଝିପାରିଲି।
ରଜ ପାଇଁ କ'ଣ ପ୍ରସ୍ତୁତି ଚାଲିଛି?
କ'ଣ ସବୁ ପ୍ରୋଗ୍ରାମ ରଜ 3 ସାଧା ପଡୁଛି ଆପଣଙ୍କର? 3 ଦିନ ଯାକ ସବୁ କ'ଣ ପ୍ରୋଗ୍ରାମ ତ ପୁଣି କରିଥିବ ତ?
ଫାଷ୍ଟ ଦିନ ଟିକେ ପନିର ଫନିର, ଛତୁ ଫତୁ ଆଣିବା।
ସେଇଠୁ?
ସଇଲା। ସଂକ୍ରାନ୍ତି ତ ଡାଲମା ଟିକେ, ଖଟା ଟିକେ ହବ।
ହଁ।
ସଇଲା।
ଗୁରୁବାର?
ଗୁରୁବାର ତ ସେଇ ସାଧା ଟିକେ କ'ଣ ଟିକେ ଦେଖିବା, ଛତୁ ଫତୁ ଆଣିବା ଟିକେ ଆଣିବା।
ପଖାଳ ଆଳୁ ଭର୍ତ୍ତା କରିଦବ।
ପଇସା ସୁଇସାଇ ତମର ରହିଲା ପଇସା।
ପଇସା ବଞ୍ଚିଗଲା ନା କ'ଣ?
ଆଜି ସୋମବାର, ଶିବଙ୍କ ବାର, ମିଛ କହିବନି, ସତ କଥା କହିବ। ଗୋଟେ ବାହାଘର କଲେ ତମେ କଲେ ଧର ତମେ ତ ଖାଲି ପଶୁଛ, ତମେ ସବୁ କାମ କରୁଛ, ଟ୍ରଲି ବାଲା ଗାଡ଼ି ଦେଇ ଚଲେଇଯାଉଛ, ପିଲା ଅଛନ୍ତି ପଟାପଟି କରୁଛନ୍ତି, ତମର ସବୁ।
15 12 କଲେ 8 8 100 ଖର୍ଚ୍ଚ ହେଇଗଲା।
7 ଟଙ୍କା। କେତେଟା ବାହାଘର କରିସାରିଲଣି?
ଏ ବର୍ଷ ଟିକେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ହେଇଛି।
କେଇଟା?
ଅନୁମାନ 8-10ଟା ଖଣ୍ଡେ ହେଇଗଲା।
70,000 କମି ସାରିଲାଣି?
ହବନି।
ଆଉ ତ ଭଲ ଶୁଖିଲା ପଇସା ବି।
ହଉ ଗନା, ତମେ ଏବେ କର, ତମର ଆହୁରି ଭଲ।
ତମେ ତମ ସବୁ କାମ କରିପାରିବେ।
କରିବେ।
2 ବର୍ଷ ଯୋଉ ବସିଥିଲେ ତାଙ୍କ କଥା
ତା ସାଙ୍ଗେ ମୁଁ ବି ଖଟୁଛି, ମୋର ଗାଡ଼ି ତେଲ ପଡ଼ା ବି ଅଛି, ମୋ ଖର୍ଚ୍ଚ ବି ଅଛି, ସେ ସବୁ ସେତିକି ହିସାବ କରି କହୁଛି ଆଉ।
ଯାହା ହଉ।
12,000 ଅଛି, 10,000 ଅଛି, 8,000 ବି ଅଛି।
ତମ ଟେଣ୍ଟ ଗୋଟେ ଏଭଳିଆ ଟେଣ୍ଟ 100 ଟଙ୍କିଆ କଲ୍ କରିହବ, 1000 ଟଙ୍କା କଲ୍
କରିହବ।
କରିହବ।
10,000 ଟଙ୍କା କଲ୍ ମଧ୍ୟ କରିହବ। 100 ଟଙ୍କା କଲ୍ କ'ଣ ନା ଆମର ଖାଲି ଟିକେ ଭୋଜି କରିବୁ ହେଲା, ଘରେ ଥରେ ଆଜି ପିଣ୍ଡ ହେଲା, ଗୋଟେ ପାଲ ବି ଆମେ ଟଙ୍ଗେଇ ଦେବୁ।
ପାଲ ଗୋଟେ
ତମେ ପାଲ ଦେଲ, 100 ଟଙ୍କା ଦେଲେ ଚଳିବ, 150 ଟଙ୍କା ଦେଲେ ଚଳିବ, କି 50 ଟଙ୍କା ଦେଲେ ବି ଚଳିବ। ସିଏ ଗୋଟେ କଲ୍ ନା ନାହିଁ? ଆଉ 200 ଟଙ୍କା କଲ୍ କ'ଣ? ସୁରେଶ ଭାଇ, ଆମର ଖାଲି ଟିକେ ଆଜି ମାଇକି ବାଜିବ, ଜନ୍ମଦିନଟା ଅଛି, ତମେ ମାଇକି ଟିକେ ଦେଇଦିଅ, 200 ଟଙ୍କା। ଏଇଭଳିଆ କଲ୍ ନାହିଁ।
ଯାଉ ସିଏ ତାଙ୍କର ମାର୍ଜିନ ରେଟ୍ରେ ତାଙ୍କର ବେପାରଟା ଚଲେଇଛନ୍ତି ନା ଆଉ ସେ ସବୁ ପ୍ରକାର ଗରାଖକୁ ନେଇକିରି ବେପାର କରୁଛନ୍ତି ନା ନାଇଁ?
ତମର ସବୁଠାରୁ ଅଧିକା ଯୌତୁକରେ ପାଇଛ ପଇସା, ଆଉ ତମ ଅମଳରେ କେହି ଲୋକ ଏତେ ପଇସା ପାଇନାହାନ୍ତି। ଏଇଟା ହେଉଛି ଅସ୍ଥାବର ସମ୍ପତ୍ତି, ବୁଝିଲ?
ଇଏ କ'ଣ 2 ଲକ୍ଷରେ କମ୍ ଯାଉଛି?
ଆଗେ ତମ ଅମଳର ଲୋକ ସବୁ, ଆମ ବାପା ଦାଦା ହେରିକା ସେ ସବୁ ସେ ଗୋଟେ ଟର୍ଚ, ଗୋଟେ ରେଡିଓ, ନହେଲେ ଟାଉଲ ଏ ପାଉଥିଲେ। କିନ୍ତୁ ତମେ ପାଇଛ 17 ଗୁଣ୍ଠୁ ଜମି। ଏ 17 ଗୁଣ୍ଠୁ ଜମିର ମୂଲ୍ୟ ନିହାତି 50 ଲକ୍ଷ ଟଙ୍କା ହେବ। ହଁ, ସେତେବେଳେ ଦିଆହେଇଛି। ଏଇଟା କ'ଣ ତମେ ତାକୁ ଆଉ ଯିଏ ଟର୍ଚ ପାଇଥିଲେ, ସେ କ'ଣ ଟର୍ଚ ରଖିଛନ୍ତି ନା ରେଡ଼ିଓ ରଖିଛନ୍ତି ସେ? ଆଉ ଏଇଟା ତମେ 50 ଲକ୍ଷ ଟଙ୍କାର ସମ୍ପତ୍ତି ଯୌତୁକ ପାଇଛ। ସେତେବେଳେ ତମେ ସବୁଠାରୁ ହାଏଷ୍ଟ ଯୌତୁକ ପାଇଛ, ସତ କଥା କୁହନି।
ମାନେ ଜମି ଦଉଥିଲେ ଯୌତୁକରେ?
ଜମି ଯୌତୁକରେ ଜମି ଦିଆହେଇଥିଲା। ଆଉ ଏ ଜମିର ମୂଲ୍ୟ ବର୍ତ୍ତମାନ 50 ଲକ୍ଷରୁ ଅଧିକା ହେବ। ସେତେବେଳର ମାନେ ସବୁଠାରୁ ଶ୍ରେଷ୍ଠ ଯୌତୁକ ପାଇଥିବା।
ଆଉ ଦିନକୁ ଦିନ ମୂଲ୍ୟ ବଢୁଛି ନା ଆଉ।
ବଢୁଛି ମୂଲ୍ୟ।
ତାମାନେ ଏ ସମ୍ପତ୍ତିର ନଷ୍ଟ ନାହିଁ।
ତମେ ନିଜକୁ ଧନ୍ୟ ମନେ କରିବା କଥା, ତମେ ସେମିତିଆ ଜାଗାରେ ବାହା ହେଇଛ, ବୁଝିପାରିଲ? ମାନେ ରଞ୍ଜିଆ ଦେଇକି ତମେ ଧନ୍ୟ କହିବା କଥା ଯେ ଏଭଳିଆ ମାନେ ସମ୍ପତ୍ତି ତମେ ପାଇଛ।
ବୁଧିଆଇ।
ଆଜ୍ଞା।
ସକାଳୁ ସକାଳୁ ହଳ ବୁଲା କାମଟା ସରିଗଲା, ଭଲ। ଆଉ ନହେଲେ ହଳ ବୁଲା ହବ 9ଟା 10ଟା ବେଳେ, ଆଉ କ'ଣ କିଛି କାମ ନାହିଁ।
ସକାଳୁ ଭଲ, ଖରାଟା ହବ, ମରିଯିବ ସବୁ ଘାସ।
ସେ ସକାଳୁ ବି ନେଇଯାଇଛି, ଭଲ। ହଁ, ତୁ କାହିଁ ଦିଦି ସାଙ୍ଗେ ଯାଇନଥିଲୁ ମନ୍ଦିର? ତ ଦିଦି ତାର ନେଇକିରି ଆଇଛି। ଲିଟିଲ ମୋଟେ ଧନକୁ ଦବୁନୁ? ଦବୁ? ଆଚ୍ଛା। ଆଉ ତାକୁ ଟିକେ ଦେ।
ମତେ ଟିକେ ଗୋଟେ ବଡ଼ଟା କରିବା। ବଡ଼ କିନା ବୁଲିବେ ଇଏ ମତେ ଟିକେ ବାପା ଗୋଟେ ବଡ଼ଟା କରିବାକୁ ମୁଁ କହିଲି, ସେମିତି ହେଲେ ଭାଙ୍ଗି ଯିବ।
ହେ ହେଇଛି, ଧନ କରିଛି, ଆଉ କରିପାରିବନି କ'ଣ ଲିଟିଲ କହୁ?
ଆଉ ଟିକେ ଟିକେ ଅଛି।
ଭଲ କିନି ବୁଢ଼ା, ହଁ।
ଗୋଟାଏ ବଡ଼ କଲୁ, ଗୋଟାଏ ବଡ଼ କଲୁ।
ଏଥିସହିତ ସର୍ତ୍ତାବଳୀ ଲାଗୁ ଅଟେ।
ଆଜ୍ଞା ହଁ, ଏଥିସହିତ ସର୍ତ୍ତାବଳୀ ଲାଗୁ ଅଟେ।
ସାଙ୍ଗମାନେ, ଆମେ ଏବେ ଅଛୁ ବଜାର କୋଲକାତାରେ।
ଭଲ ପାଉଛନ୍ତି।
ଭାଇଙ୍କ ଦି ପଦ କଥା ହେଲେ।
ହଁ, ଏଇଟା କୋଉ ଦିନ ଓପନିଂ ହେଲା?
4 ଦିନ 5 ଦିନ।
4 ଦିନ। ଛୋଟ ପିଲାଙ୍କର କୋଉ
ଛୋଟ ପିଲା ମନ
ବୁଧିଆ, ଝିଅ ପାଇଁ ନେବୁ ତ?
7 ବର୍ଷ।
ସବୁଦିନ ଭିଡ଼ିଓ ମୁଁ ଦେଖେ, ଆମ ସେପଟେ କାଦୁଆ।
ଯାହା ହଉ, ଆମର ବଜାର କୋଲକାତାରେ ବି ସବସ୍କ୍ରାଇବର ରହିଯାଇଛି।
ଆଚ୍ଛା, ଯାଉ ପ୍ରଭୁ।
ବହୁତ ବହୁତ ଅଛନ୍ତି।
ତାରିଣୀ ହଲଟା ଥିଲା, ଭଙ୍ଗା ହେଇ ପୁରା ହେଇଯାଇଛି ଆଉ।
ନମ୍ବର 1 ଦୋକାନ।
ହଁ।
ଝିଅ ଝିଅ ଯେତେ ବୁଧିଆ ଯଦି ଆଉ ତମେ ଯେତେ ବର୍ତ୍ତମାନ ଅଲଗା ପିଲା ଯୋଉ ଚ୍ୟାନେଲ୍ ଦେଖୁନାହାନ୍ତି, ତ ଆପଣ ଚ୍ୟାନେଲ୍ ବର୍ତ୍ତମାନ ବୁଧିଆ ଭିଡ଼ିଓ ଆଇଲେ ପିଲା ପୁରା ଖୁସି।
ନିଜ choice ରେ ଦେଖିଲ। ଲେଖା ହେଇଛି ହଟ୍ ପିନ୍ଧିଲେ ପିନ୍ଧିବନି।
ତୁ ହଟ୍ ପ୍ୟାଣ୍ଟ ନେବୁ ନା କ'ଣ?
ହଟ୍ ନେବି।
ଫୁଲ୍ ନିଅ।
ହଁ, ମୁଁ କାଇଁ ହଟ୍ ନେବି? ଝିଅ ପାଇଁ ନେଉଛି, ହଟ୍ ନେବି। ଆଉ ଦିଅ, ଏଇଟା ଦିଅ, ଫୁଲ୍।
ଫୁଲ୍ ଦେବା ତ?
ତାର ହଟ୍ ପ୍ୟାଣ୍ଟ ଦରକାର ନାହିଁ।
ଆଉ ଏଇଟା ହେଲା ଫାଇନାଲ। କେତେ ବର୍ଷର? 7-8 ବର୍ଷର।
7 ବର୍ଷ।
ହଁ ଭାଇନା, କ'ଣ କିଣାକିଣି ହେଲା?
କେତେ ବର୍ଷ କହିଲେ? 7-8 ବର୍ଷ।
7 ବର୍ଷ।
ଦିଥର।
ଦୁଇଥର।
ଦୁଇଥର ଆଇଲେଣି।
ଗୋଟେ କୁପନ ଦେଇଥିଲେ, ତାକୁ ଇଏ କରିବାକୁ ପଡ଼ିବ ନା।
ନା ମୁଁ ହେଇଯିବ।
ଏଇଟା।
ଏଇଟା ଉପର ଫ୍ଲୋରକୁ ଏବେ ଯିବା। ଏ ଆରେ। ବୁଧେଇ, ସେପଟ ବୁଲି ବୁଲି ତମର ଚଏସ୍ ହେଲାନି?
ନା।
ପ୍ୟାଣ୍ଟ ହେଲା ବେଳକୁ ସାର୍ଟ ହଉନି, ସାର୍ଟ ହେଲା ବେଳକୁ ସିଟିରେ ଏକାଥରେ ଚଏସ୍ ହେଲା ନା କ'ଣ?
ଏକାଥରେ।
ହେଇଗଲା, ଯିବା।
ଏମିତି ଦେଇଦେବେ।
ଭାଇନା, ଆଉ କ'ଣ ଖବର? ରଜ ବେପାର କ'ଣ କେମିତି ଚାଲିଛି?
ଚାଲିଛି ସେମିତି ଆଉ।
ଗାୟତ୍ରୀ କିଡ୍ସ ଫ୍ୟାସନ୍।
ସ୍ପେଶାଲ।
ଆଉ ସେ ଭାଇ ମାନେ ଯେଉଁ ସବୁ ଅଛନ୍ତି, ମୋର ତ ଚିହ୍ନା ପରିଚୟ ଆଉ।
ସବୁ ଆପଣଙ୍କ ଗାଁ ପାଖରେ ତ।
ଗାଁ ପାଖର ଲୋକ। ଆଉ ବାହା କଲେ?
ବାହାର କରି ଆପଣ ଟିକେ ଦେଖନ୍ତୁ, ଆସନ୍ତୁ ଟିକେ ଦେଖନ୍ତୁ, ଏଇ ସାଇଜ୍ର ଆପଣ।
ବଡ଼ ହେଇଯିବ।
ହଁ, ଆରେ ବଡ଼ ହେଇଯିବ।
ହଁ।
ବଡ଼ ହେଇଯିବ ନା କ'ଣ?
ହଁ ଭାଇ, ଏଇଟା ବଡ଼।
ଆରେ ଛୋଟ ସାଇଜ୍ ଦେବା।
ତା ଟିକେ ଦଉନା ଛୋଟ।
ଆରେ ତଳ ସାଇଜ୍ ଦେଇଦେବା।
ହଁ, ତଳ ସାଇଡ଼ଟା ଦିଅ। ବୁଝି ଯାହାକୁ ଗୋଟେ ବଡ଼ ପିଲାର ଡ୍ରେସ୍ ଚଏସ୍ କରିବା ଏକାଥରେ, ଛୋଟ ପିଲାଙ୍କ ନାକେ ଦମ, ନାକେ ଦମ ତ ନାକେ ଦମ।
ଛୋଟ ପିଲା ନାକେ
ଘରକୁ ଗଲେ ପାଟି ଶୁଣିବ, ସ୍ତ୍ରୀ ପାଟି କରିବ, ଏଇଟା ଆଣିଲନି, ସେଟା ଆଣିଲନି, ଅମୁକ କଲ, ଧମକ କଲ।
ଘରକୁ ଗଲେ ପାଟି
ନା, ମା ହସୁଛନ୍ତି।
ଧରିବ ସିଏ ତାଙ୍କ ରାତିରେ
ଖୋଲା କଥା ଆଉ ସତ କଥା ଆଉ।
ମୁଁ ଏଇ କିଣିକି ଆଣିଛି ଝିଅ ପାଇଁ, ଠାକୁରଙ୍କୁ ଡାକୁଛି, ପ୍ରଭୁ ସମସ୍ତେ ଶାନ୍ତି ଶାନ୍ତି ହେଇଯାଆନ୍ତୁ।
ସମସ୍ତେ
ମାନେ ପୁଣି କାଲି ଆସିବୁନି, ପୁଣି ତାଙ୍କୁ ନେଇକି ଆସିବି।
ନାଇଁ, ତା ଝିଅ ବା ନାଇଁ, ମାମୁଁ ଘରକୁ ପଳେଇ ଯାଇଛି।
ମାମୁଁ
ଛୋଟ ପିଲାଙ୍କ ଡ୍ରେସ୍ କିଣିବା ଭାରି କଷ୍ଟ, ବେଶୀ କରି ଝିଅ ପିଲାଙ୍କର।
ଭାରି କଷ୍ଟ, ବେଶୀ କରି
ହଁ, ପୁଅ ପିଲାଙ୍କର ଗଞ୍ଜି ଫଞ୍ଜି ଦେଖିଦେଲ ଯେ ଗୋଟେ
କିଛି ଅସୁବିଧା ନାହିଁ। ପୁଅ ପିଲାଙ୍କର ଏଇ ମାପରେ କହିଦେଲେ ବନେଇ ଦେଇଦିଅ, ଅମୁକ ଦେଇଦିଅ, ଧମକ ଦେଇଦିଅ।
ହଁ, ଆମର ତ କିଛି ନାହିଁ, ଆମେ ତ ଦେଖିଲୁ ଏକାଥରେ ଯୋଉଟା ନେଲୁ, ଟେନସନ୍ ନାହିଁ।
ଆମର ଟେନସନ୍ ନାହିଁ। ଆଉ
ଆମ ଟୋକା ପାଇଁ ଏଇଟା ହବ ତ ବୋଧେ?
ଏଇଟା ରେଡ଼ି ରେଡ଼ି, ପୁରା ଫିଟ୍, ପୁରା ଫିଟ୍ ଅଛି।
ହଁ, ପୁରା ଫିଟ୍ ଅଛି ତ? ତା ପ୍ୟାଣ୍ଟଟା ଦେଖାଅ।
ପ୍ୟାଣ୍ଟ।
ହଁ, ସେ ସବୁ ଗଞ୍ଜିରେ ପିନ୍ଧିବ, ତାର ଜିନ୍ସ ଦରକାର ନାହିଁ। ସେ ଜିନ୍ସ ଦେଲେ ଫୋପାଡ଼ି ଦେଉଛି ବୁଝିଆ।
ହୁଁ,
କହୁଛି ନା ମୁଁ ପିନ୍ଧିବିନି, ଜିନ୍ସ ଥୁଆ ହେଇଛି, ତାକୁ ପିନ୍ଧୁନି।
ତାଙ୍କ ଏଇଟା ଟିକେ ସଫ୍ଟ ପିନ୍ଧିବେ ଆଉ।
ତାଙ୍କର ଏଟା ତାର ଟିକେ ସଫ୍ଟ। କହିବ ବାବା ମୋର ଆଣିବ, ମାନେ କ'ଣ କହିଲ, ମାନେ ସୂତାର ଆଣିବ, ଜିନ୍ସ ଫିନ୍ସ ମୁଁ ପିନ୍ଧିବିନି।
ହୁଁ,
ଟୋଟାଲ ଫୋପାଡ଼ି ଦେବ ଜିନ୍ସ।
ଆଉ ଭଲ।
ହଁ, ସାର୍ଟ ପିନ୍ଧିବନି, ତା ଗଞ୍ଜି ବାନିୟନ ତା ଚଏସ୍।
ଯାହାକିରି ବାନି ନ ନା, କେବେ ନୁହଁ।
ସେ ଦେଖୁଛି କେବେ ସାର୍ଟ ପିନ୍ଧୁଛି। ପୁଅର କିଣା ହେଇଗଲା, ଝିଅର ତିନି ଚାରି ହଳ ଅଛି, ତା ମା ମନା କରେ। ନୂଆ ଗୁଡ଼ା ଥୁଆ ହେଇଛି, ସେ ପିନ୍ଧିନି। ତା ମା କହିଲା କାହିଁ ଆଣିବ ତା ପାଇଁ।
ମୁଁ ଗଲେ ଖଣ୍ଡେ ଗୋଟେ ଯାହା ହବ ହେଲା।
ସନ୍ଧ୍ୟାବେଳେ ପୁରା ଜାମ୍ ହେଇଗଲାଣି। ମୁଁ କହୁନି ତୋତେ, ମୁଁ କହିଲି 3ଟା ବେଳକୁ ବାହାରି ଚାଲେ, ନହେଲେ ସନ୍ଧ୍ୟାବେଳକୁ ଗଲେ ପୁରା ଜାମ୍। ରଜ ମାର୍କେଟ ଯାହାହେଲେ ବି ସବୁ ଦୋକାନରେ ଭିଡ଼ ନୁହଁ କି? ତାପରେ କେନ୍ଦ୍ରାପଡ଼ା ମାର୍କେଟଟା ବୋଧିଆ ହେଉଛି ଗଳିଟା ପୁରା ରାସ୍ତା ଚଉଡ଼ା ନାହିଁ ନା, ଅଣଚଉଡ଼ା ରାସ୍ତା, ଆ ଦେହରେ ଗାଡ଼ି ଚାରି ପାଞ୍ଚଟା ଏକାଥରେ ହେଇଗଲା ଜାମ୍ ହେଇଯାଉଛି।
ଚଉଡ଼ା ରାସ୍ତା। ଗୋଟେ ଫୋର୍ ହ୍ୱିଲର ଯଦି ଆଇଲା ଗଲା, ସେଠି ବହୁତ ସମୟ ତମ ଯିବ ପାସ୍ କରିବାକୁ।
ହଁ,
ଆମ ପୁଅର ଟର୍ଚ କଣ ଦେଲି, ତମେ କହିଲ ଆଣ ନା, ସେଠୁ କହିଲନି 199 ଟଙ୍କା।
ହୁଁ,
ବଜାର ତମେ କହିଲ ନିଶ୍ଚୟ 100 ପକା।
ଏ ଲସି ଟିକେ ପିଇଦବା।
ଆଜ୍ଞା।
ଫୋନ୍ ଉପରେ ଫୋନ୍ ଆଉଛି। ଆଉ
ବେପାରୀ ଅଛନ୍ତି।
ବ୍ରେଡ଼ ଚପ୍ କେତେ ନେଖା?
10 ଟଙ୍କା।
10 ଟଙ୍କା। ପିଆଜି ବରା ମିଶେଇକି ଦେଇଦେ। ଲସିଟା ଭଲ ଲାଗିଲା ଯେ ନାଇଁ। ଇଏ ବେସନ ନା ବିରି ଚପ୍ ଭାଇ?
ବେସନ ଚପ ଅଛି, ବିରି ଚପ ଅଛି, କୋଉ ଚପ ନେବ?
ଚପ୍ ଗୋଟା କେତେ ଲେଖା କ'ଣ?
ଏଇଟା 5 ଟଙ୍କା।
ବିରି ଚପ 5।
ଦୁଇ ଦୁଇ।
2। ବିରି ଚପ ବାଡ଼ି 4 5ଟା ଦଉନାହାନ୍ତି।
ବିରି ଚପ ଟିକେ ରେଟ୍ 10 ଟଙ୍କା ଦେଇଛନ୍ତି।